Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଟପିକ୍। ବିନା ପାର୍ଲର ଯାଇକି କିପରି ଆପଣ ଗ୍ଲୋଇଂ ସ୍କିନ୍ ପାଇପାରିବେ ବା ପାର୍ଲର ବାଲା ଲୁକ୍ ପାଇପାରିବେ। ଆପଣଙ୍କୁ କିଛି ବି ପାର୍ଲର ଯିବା ଦରକାର ନାହିଁ, ଘରେ ହିଁ ଆପଣ ଘର ତିଆରି ଜିନିଷରେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇପାରିବ ଆଉ ଆପଣ ପାର୍ଲରଠୁ ବି ଅଧିକ ଗ୍ଲୋଇଂ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଏବଂ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସେଥିପାଇଁ ଆପଣଙ୍କୁ ଦରକାର ମୁଲତାନୀ ମିଟ୍ଟି। ତେବେ ଆପଣ ପାର୍ଲର ବାଲା ଲୁକ୍ ପାଇବା ପାଇଁ ଯଦି ଆପଣ ଫେସ୍ ପ୍ୟାକ୍ ବନେଇବେ, ସେଥିପାଇଁ କେବଳ ଆପଣଙ୍କୁ ଗୋଟେ ମୁଲତାନୀ ମିଟ୍ଟିର ଆବଶ୍ୟକ ଅଛି। ତେବେ ମୁଲତାନୀ ମିଟ୍ଟି ଆପଣ ମାର୍କେଟରୁ ଆଣିପାରିବେ, ଆଉ ଯଦି ମାର୍କେଟରେ ଆପଣ ପାଉନାହାନ୍ତି, କସ୍ମେଟିକ୍ସ ଦୋକାନରେ ମିଳିଥାଏ ମୁଖ୍ୟତଃ ଏଇ ମୁଲତାନୀ ମିଟ୍ଟି। ଯଦି ମୁଲତାନୀ ମିଟ୍ଟି ଆପଣଙ୍କୁ ମାର୍କେଟରେ ମିଳୁନି, ତେବେ ଆପଣ ଅନଲାଇନରେ ମଧ୍ୟ ମଗେଇ ପାରିବେ। ଆମାଜନ ହେଉ, ଫ୍ଲିପକାର୍ଟ ହେଉ, ଯେଉଁଠୁ ବି ଆପଣ ମୁଲତାନୀ ମିଟ୍ଟିଟିକୁ ମଗେଇ ପାରିବେ। 100 ଟଙ୍କାରେ ଆପଣଙ୍କୁ 100 ଗ୍ରାମର ମୁଲତାନୀ ମିଟ୍ଟି ମିଳିପାରିବ। ଏହାକୁ ଆପଣ 4 ଥର 5 ଥର ଆପଣ ୟୁଜ୍ କରିପାରିବେ। ତେଣୁ ଆପଣଙ୍କୁ କେବଳ ମୁଲତାନୀ ମିଟ୍ଟିଟି ଆପଣଙ୍କ ଘରେ ଆଭେଲେବୁଲ୍ ନଥିବ, ଏହାକୁ ଆପଣଙ୍କୁ ମାର୍କେଟରୁ ଆଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ସବୁ ଘରୋଇ ଜିନିଷ ହିଁ ଦରକାର। ତାପରେ ଆପଣଙ୍କୁ ଦରକାର କିଛି ଦହି, ତାପରେ ଆପଣଙ୍କୁ ଦରକାର ହଳଦୀ ଗୁଣ୍ଡ ବା ଟର୍ମରିକ ପାଉଡର, ତାପରେ ଆପଣଙ୍କୁ ଦରକାର ଗୋଲାପ ଜଳ। ଫ୍ରେଣ୍ଡସ୍, ଗୋଲାପ ଜଳ ମୁଁ ଏଠାରେ ହାତରେ ତିଆରି କରିଛି। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କିପରି ଆପଣ ହାତରେ ବା ଘରେ ଆପଣ କିପରି ଗୋଲାପ ଜଳ ପ୍ରସ୍ତୁତ କରିବେ। ଏହା ଆପଣଙ୍କର ମାର୍କେଟର ଗୋଲାପ ଜଳଠୁ 10 ଗୁଣା ଅଧିକ କାମ କରିବ। ତେବେ ଏଠାରେ ମୁଁ ହୋମ୍ ମେଡ୍ର ଗୋଲାପ ଜଳ ବ୍ୟବହାର କରୁଛି। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଥିରେ ଆପଣ ଗୋଟେ ଚାମଚ ମୁଲତାନୀ ମିଟ୍ଟି ନିଅନ୍ତୁ। ତେବେ 1.5 ଚାମଚ ପାଖାପାଖି ଆପଣ ଏଠାରେ ମୁଲତାନୀ ମିଟ୍ଟିର ବ୍ୟବହାର କରନ୍ତୁ। ଏଠାରେ ମୁଲତାନୀ ମିଟ୍ଟି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଏହା ଗୋଟେ ନ୍ୟାଚୁରାଲ ତରିକା ବା ନ୍ୟାଚୁରାଲ ଉପାୟରେ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ହେଇପାରିବ। ଆଗରୁ ମଧ୍ୟ ପୂର୍ବରୁ ରାଣୀ ମହାରାଣୀ ମଧ୍ୟ ଏହିପରି ମାଟିର ବ୍ୟବହାର କରିକି ସୁନ୍ଦର ବନୁଥିଲେ। ତାପରେ ଆମେ ଏଠାରେ ଦବା କିଛି ମାତ୍ରାରେ ହଳଦୀ ଗୁଣ୍ଡ ବା ଟର୍ମରିକ ପାଉଡର। ହଳଦୀ ଗୁଣ୍ଡ ଦବା ଫଳରେ ଆପଣଙ୍କର ଯଦି ସ୍କିନ୍ର କିଛି ଇନଫେକ୍ସନ୍ ଥିବ ତାହା ଆପଣଙ୍କର ଦୂରେଇ ଯିବ ଏବଂ ଆପଣଙ୍କର ଯଦି ପିମ୍ପଲ୍ସ ଭଳି କିଛି ସମସ୍ୟା ଥିବ, ଆପଣଙ୍କୁ ପିମ୍ପଲ୍ସରୁ ରକ୍ଷା କରିବ ହଳଦୀ ଗୁଣ୍ଡ। ତେବେ ଚିମୁଟା ହିଁ ଆପଣ ଏଠାରେ ହଳଦୀ ଗୁଣ୍ଡର ବ୍ୟବହାର କରନ୍ତୁ। ତାପରେ ଏଠାରେ ଆମେ ନବା ଗୋଟେ ଚାମଚ ଗୋଲାପ ଜଳ। ଗୋଟେ ଚାମଚ ଗୋଲାପ ଜଳ ପରେ ଆମେ ଏଠାରେ ନବା ଗୋଟେ ଚାମଚ ଦହି। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଏଇ ଯେଉଁ ପେଷ୍ଟଟି ଆପଣଙ୍କର, ଯେଉଁ ଏଇ ଫେସ୍ ପ୍ୟାକ୍ଟି ଆପଣଙ୍କର ବେଶୀ ପାଣିଆ ବି ହେବନି କି ବେଶୀ ବହଳିଆ ମଧ୍ୟ ହେବ ନାହିଁ। ଦେଖିପାରୁଥିବେ ଆପଣ ଏହା କିପରି ଦେଖାଯାଉଛି। ଏହାକୁ ଭଲସେ ଆପଣ ମିକ୍ସ କରିନିଅନ୍ତୁ ଚାରୋଟି ଜିନିଷକୁ। ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଶୀତ ଦିନେ ମଧ୍ୟ ସ୍କିନ୍ଟି ବହୁତ ଶୁଖିଲା ଦେଖାଯାଇଥାଏ। ଶୀତ ଦିନରେ ଆପଣ ଯଦି ଏହାକୁ ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇପାରିବ। ଖରାଦିନେ ମଧ୍ୟ ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ବି ଅସୁବିଧା ହେବନି। ଏହାର କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ କି ଆପଣଙ୍କ ଫେସ୍କୁ କିଛି ଏଲାର୍ଜିକ୍ ବା ଆପଣଙ୍କ ଫେସ୍ରେ କିଛି ବି ସ୍କିନ୍ ଇନଫେକ୍ସନ୍ ଆସିବାକୁ ଦେବ ନାହିଁ। ତେଣୁକରି ଏହାକୁ ଆପଣ ଆପଣଙ୍କ ଫେସ୍ରେ ଏହିପରି ଭାବରେ ଲଗେଇ ନିଅନ୍ତୁ। ଏହିପରି ଭାବରେ ଆପଣଙ୍କ ଫେସ୍ରେ ଲଗାଇବା ପରେ ଆପଣ ଏହାକୁ ଶୁଖିବାକୁ କମ୍ ସେ କମ୍ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଆପଣଙ୍କ ସ୍କିନ୍କୁ ଭଲସେ ଧୋଇ ନିଅନ୍ତୁ। ଥଣ୍ଡା ପାଣିରେ ଆପଣଙ୍କ ସ୍କିନ୍କୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ପାର୍ଲର ବାଲା ଲୁକ୍ ବା ପାର୍ଲରରେ ଆପଣ ଫେସିଆଲ ହେଲେ ଯେପରି ସ୍କିନ୍ ପାଆନ୍ତି, ସେହିପରି ଭାବରେ ଆପଣ ଏଠାରେ ସ୍କିନ୍ ପାଇପାରିବେ। ତାପରେ ଆପଣ ଯାହା ବି ମେକଅପ୍ ୟୁଜ୍ କରୁଛନ୍ତି ୟୁଜ୍ କରିପାରିବେ ଏବଂ ସୁନ୍ଦର ହେଇପାରିବେ। ଏହା ଲଗାଇବା ପରେ ଆପଣଙ୍କ ମେକଅପ୍ ମଧ୍ୟ ଜଲ୍ଦି ରିମୁଭ୍ ହେବ ନାହିଁ। ଆପଣଙ୍କ ମୁହଁରେ ମେକଅପ୍ ସେହିପରି ଭାବରେ ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ନିହାତି ଭାବରେ ଏହି ଉପାୟଟିକୁ ଆପଣ ଟ୍ରାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ।
ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ପ୍ରଥମେ ନିଜେ ୟୁଜ୍ କରୁଛୁ, ତାପରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
In Havana, Havana, ooh, na, na.